ସହର ଭିତରେ ଆତଙ୍କ ମଚାଇଥିଲେ। ସବୁଠୁ ବଡ଼ କଥା ହେଲା, ଯିଏ ଲୋକ ଯାଉଥିଲା ତାର ବାଇକ୍ ଆଉ ମୋବାଇଲ ଗାୟବ କରିବାର ଏଇ ଗ୍ୟାଙ୍ଗର ହାତ ଥିଲା। ବର୍ତ୍ତମାନ ପୋଲିସ କବ୍ଜାରେ ଆସିଛନ୍ତି ଏ ଗ୍ୟାଙ୍ଗ, ଯେଉଁଥିରେ 9 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ପାଖରୁ ଯଦି ଆପଣ ଦେଖିବେ ଯେ ବିପୁଳ ପରିମାଣରେ ଯେଉଁ ବାଇକ୍ ଏବଂ ତା ସହିତ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଆମ ସହିତ ସହଦେବଖୁଣ୍ଟା ଥାନା ଅଧିକାରୀ ଅଛନ୍ତି, ସିଧାସଳଖ ଆମେ କଥା ହେବା। ସାର୍, କେତେ କ'ଣ ରିକଭରି ହେଇଛି, କେତେ ଜଣ ଗିରଫ ହେଇଛନ୍ତି?
ଟୋଟାଲ ଆମର 9 ଜଣ, ସେଥିମଧ୍ୟରୁ 2 ଜଣ ଜୁଭେନାଇଲ୍ ଅଛନ୍ତି। ସେଥିମଧ୍ୟରୁ 17 ଗୋଟି ମୋବାଇଲ, ଯାହାକି ସବୁ ମେନ୍ କରିକି ଦୀର୍ଘ 5-6 ଦିନ ହେବ ବର୍ତ୍ତମାନ ଆମର ମୋବାଇଲ ସ୍ନାଚିଂ ବଢ଼ିଯାଇଥିଲା। ତାକୁ ଆମେ ଇଏ କରିକି ଆମେ ସ୍ପେଶାଲ ଟିମ୍ ନିୟୋଜିତ କରିଥିଲୁ। ତାଙ୍କୁ ସେଥିରେ ଯୋଗାଯୋଗ କଲା ପରେ, ସେମାନଙ୍କୁ ଧରିଲା ପରେ, ସେମାନେ ଡକାୟତ ପାଇଁ ଯେଉଁ ଯୋଜନା କରୁଥିଲେ, ସେ ଧରିଲା ପରେ ସେମାନଙ୍କ ସବୁ ଆମର ଜାଣିପାରିଲୁ ଯେ ଏଇମାନେ ହିଁ ସେମାନେ ଚିନ୍ତାଇ କରୁଥିଲେ ଏବଂ ବାଇକ୍ ଚୋରି ଯେଉଁ ବଢ଼ିଥିଲା, ସେ ବାଇକ୍ ଚୋରି ମଧ୍ୟ ରୋକ ଲାଗିପାରିବନି ବୋଲି ଭାବୁଛୁ କିଛି ମାତ୍ରାରେ।
ସାର୍, ସହର ସାରାର ଯେଉଁ ଚୋରି ହେଉଥିଲା, ଏମାନଙ୍କର ମୁଖ୍ୟ ହାତ ଥିଲା?
ନିଶ୍ଚିନ୍ତ ଏମାନଙ୍କର ଯେଉଁ ମେନ୍ କରି ଏମାନେ କଲେଜ ଯାଉଥିବା ଝିଅମାନଙ୍କ ପାଖରୁ, ଯେଉଁମାନେ ସାଇକେଲ ଯାଉଥିଲେ କି ଚାଲିକି ଯାଉଥିଲେ, ସେମାନେ ମୋବାଇଲ କଥା ହେଲା ସମୟରେ ସେମାନେ ବାଇକ୍ରେ ଆସି 2 3 ଜଣ ସେମାନେ ଛିନତାଇ କରି ନେଉଥିଲେ ଏବଂ ସେମାନେ ଏଇସବୁ ମୋବାଇଲକୁ ନେଇକି ଆମର କଂସେଇ ମହଲାର ଶେଖ ସଲିମ ଓରଫ ଆଜିକୁ ଦେଉଥିଲେ। ସେ ମୋବାଇଲକୁ କିଛି ଦିନ ରଖିକି ତାର ଲକ୍ ଫିଟେଇକି ମୋବାଇଲକୁ ବିକ୍ରି କରୁଥିଲା।
ସେ ବି ସାର୍ ଆଜି ଗିରଫ ହେଇଛନ୍ତି?
ନିଶ୍ଚିନ୍ତ ହଁ, ସିଏ ଆମ କବ୍ଜାରେ ଅଛି।
ସାର୍, ଇଏ କେତେ ଦିନ ହେଲା ଅପରେଟ୍ ଏମାନଙ୍କର ଥିଲା ବୋଲି ଜଣାପଡ଼ିଲାଣି? ଆଉ ଏମାନଙ୍କ ସହିତ କେହି ଅଛନ୍ତି ନା ଏଇ 9 ଜଣ ହିଁ ଥିଲେ?
ଏମାନେ ଫର୍ଦର ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ, ଇନଭେଷ୍ଟିଗେସନ୍ ଚାଲୁଛି, ଜଣାପଡ଼ିବ। କିନ୍ତୁ ଯେଉଁମାନେ ମେନ୍ କରିକି ଦୀର୍ଘ 3 ଦିନ ପୂର୍ବ 3 ଦିନ ଭିତରେ ଯେଉଁମାନେ କଣ୍ଟିନ୍ୟୁଅସ୍ କରୁଥିଲେ, ପ୍ରାୟ ଆମେ ସବୁଯାକ ମୋବାଇଲ ଧରିବା ସକ୍ଷମ ହୋଇଛୁ।
ସାର୍, ଏ ଯେଉଁ ବାଇକ୍ କଥା କୁହାଯାଉଛି, କେଉଁମାନଙ୍କୁ ବେଶୀ ଟାର୍ଗେଟ୍ ସେମାନେ କରୁଥିଲେ? ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି ସେମାନେ ନା ଯେଉଁମାନେ ଘର ପାଖରେ ଗାଡ଼ି ରଖୁଛନ୍ତି ସେମାନେ, କେଉଁମାନେ ଟାର୍ଗେଟ୍ ବେଶୀ?
ସେମିତି କିଛି ନାହିଁ, ସେମାନେ ମେନ୍ କରି ବାଇକ୍କୁ ଟାର୍ଗେଟ୍ କରୁଥିଲେ। ଯେଉଁ ବାଇକ୍ର ଚାବି ଆପଣ ଜାଣିପାରୁଥିବେ, ଗୋଟେ ଚାବିରେ ସବୁ ବାଇକ୍ ଖୋଲିଯିବ। ଚାବି ଯେଉଁ ଚାବିଟି ମାନେ ପୁରୁଣା ହେଇଯାଉଛି, ଯେକୌଣସି ଚାବିରେ ଖୋଲିଯାଉଛି। ତେଣୁ ସେମାନେ ଇଜିଲି ଆକ୍ସେସ୍ କରିପାରୁଥିଲେ, ଚାବି ଖୋଲୁଥିଲେ, ଖୋଲିକି ନେଇଯାଉଥିଲେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି, ଯେଉଁ ପୁରୁଣା ଗାଡ଼ି ଟିକେ ଚାବିଟି ପୁରୁଣା ହେଉଛି, ଆପଣ ଏତେ ଟଙ୍କାର ବାଇକ୍ ଚଢ଼ୁଛନ୍ତି, ଆଟଲିଷ୍ଟ ଚାବିଟା ଚେଞ୍ଜ କରନ୍ତୁ। ସେଇଟା କଲା ପରେ କିଛି ମାତ୍ରାରେ ଚୋରି ରୋକାଯାଇପାରିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଉଁଭଳି ଭାବରେ ଯେ ମୁଖ୍ୟତଃ ଯେଉଁ କଲେଜ ପିଲାମାନେ ରହିଛନ୍ତି, ଯେଉଁମାନେ ମୋବାଇଲ ଫୋନ୍ ନେଇକି ସାଥିରେ ଯାଉଥିଲେ ସାଇକେଲରେ ବା ଗାଡ଼ିରେ, ସେମାନଙ୍କୁ ଟାର୍ଗେଟ କରାଯାଉଥିଲା ଏବଂ ସେମାନଙ୍କ ଟାର୍ଗେଟ ପରେ ସେମାନଙ୍କର ଯେଉଁ ରହିଥିଲା ମୋବାଇଲକୁ ଛିନତାଇ କରୁଥିଲେ। ତା ସହିତ ବାଇକ୍ ଯେଉଁମାନେ ବାହାରେ ରଖୁଥିଲେ ସେମାନଙ୍କର ମଧ୍ୟ ବାଇକ୍ ମଧ୍ୟ ନିଆଯାଉଥିଲା। ଆମେ କଥା ହେବୁ ଜଣେ ବାଇକ୍ ଯାହାଙ୍କର ଚୋରି ହେଇଥିଲା, ସେ ଅଛନ୍ତି ମଧ୍ୟ, ଆସିଛନ୍ତି ଆଜି ପୋଲିସ ପାଖରୁ ଖବର ପାଇ ତାଙ୍କ ବାଇକ୍ ନେବା ପାଇଁ। ଆଜ୍ଞା, ଆପଣ ବାଇକ୍ କେଉଁ ବାଇକ୍, କେବେ ଚୋରି ହେଇଥିଲା?
I am Kamalkant Das, the owner of Yamaha R15 version 2. My registration number OD01P 0 02/12/2025.
କେବେ ଚୋରି ହେଇଥିଲା ଆପଣଙ୍କର? ଆଚ୍ଛା, ଆଜି କ'ଣ ପୋଲିସ ପକ୍ଷରୁ କ'ଣ ଖବର ଦିଆଗଲା?
ପୋଲିସକୁ ଫୋନ୍ ଯାଇଥିଲା, ମୁଁ ଆସିକି I am be happy. ମୋ ଗାଡ଼ିଟା ମିଳିଯାଇଥିବାରୁ ବହୁତ ଖୁସି ଅଛି ମୁଁ।
ଆଚ୍ଛା, ଶୁଣୁଥିଲେ, କେଉଁଠି ରଖିଥିଲେ ଆପଣ ଗାଡ଼ି?
ମୋ in front of my gate.
ଘରେ ରଖିଥିଲେ। ଘରେ ରଖିଥିଲେ ଗାଡ଼ି, ତାଙ୍କର ଗାଡ଼ି ମଧ୍ୟ ଚୋରି ହୋଇଥିଲା ଯାହା କହୁଥିଲେ। ସିଏ ହେଉଛନ୍ତି ଜଣେ ବାଇକ୍ର ଅନର ଅଛନ୍ତି, ଯାହାଙ୍କୁ ଡକାଯାଇଛି ତାଙ୍କ ବାଇକ୍ ନେବା ପାଇଁ ସେ ଆସିଛନ୍ତି। ବଡ଼ କଥା ହେଉଛି ଯେ ସହର ଭିତରେ ଲଗାତାର କିଛି ଦିନ ହେବ ମୋବାଇଲ ଚୋରି ଏବଂ ବାଇକ୍ ଚୋରି ଲଗାତାର ହେଉଥିଲା। ଏସବୁ ଜାଗାରେ ଯେଉଁ ଏଇ ଗ୍ୟାଙ୍ଗର ସାମିଲ ଥିଲେ ଯାହା ଜଣାପଡ଼ୁଥିଲେ, ଯାହାକୁ ନେଇକି ଆଜି ଆପଣ ଯଦି ମଧ୍ୟ ଦେଖିବେ ଯେ ବାଇକ୍ ଗୁଡ଼ିକ ଜବତ କରାଯାଇଛି। ଏ ବାଇକ୍ର ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଯେଉଁ ବାଇକ୍ ଗୁଡ଼ିକ ଏଠି ଜବତ କରିକି ଅଣାଯାଇଛି। ସମସ୍ତଙ୍କର ଯେଉଁ ଅନର ଅଛନ୍ତି ସେମାନଙ୍କୁ ପରିଚୟ ପରେ ସେମାନଙ୍କୁ ମଧ୍ୟ ଦିଆଯିବ, ତାଙ୍କ ଗାଡ଼ିକୁ ମଧ୍ୟ ରିଟର୍ଣ୍ଣ କରାଯିବ। ଏବଂ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କର ଗାଡ଼ି ଚୋରି ହେଇଥିଲା?
ଆଜ୍ଞା।
କେବେ, କେଉଁଠି କ'ଣ ରଖିଥିଲେ, ଗାଡ଼ି ଚୋରି ହେଲା?
ଗତ ସୋମବାରରେ ମୋର ଚୋରି ହେଇଥିଲା। ତାପରେ ମୁଁ ଯାଇଥିଲି କରିବା ପାଇଁ କ୍ଲାସ୍ଟା ଗୋଟେ, ସେ କ୍ଲାସ୍ କରିକି ଫେରିଲା ବେଳକୁ ମୋ ବାଇକ୍ ସେଣ୍ଟ୍ରାଲ ସ୍କୁଲ ଛକରେ।
କେଉଁ ଜାଗାରେ ରଖିଥିଲେ ଆପଣ? ଛକରେ ରଖିଥିଲେ।
ଆଜ୍ଞା।
ଆପଣ ଆଶା ଥିଲା ଏତେ ଜଲ୍ଦି ଗାଡ଼ିଟା ମିଳିଯିବ?
ନା, କେବେ ଆଶା ନଥିଲା। ଯାହା ହଉ, ସାର୍ମାନେ ବହୁତ ଇଏ କଲେ, ତାପରେ ଯାଇକି ଆମେ ପାଇଲୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ ସହର ଭିତରେ ଯେଉଁଠି ବି ଗାଡ଼ି ରଖିଥିଲେ, କାହାର ଯଦି ଟିକେ ଚାବି ଲକ୍ ବା ଲୁଜ୍ ଥିଲା ବା ପୁରୁଣା ଚାବି ହେଇଯାଇଥିଲା, ସେଠି ସବୁ ଚାବିରେ ଖୋଲିଯିବାର ସମ୍ଭାବନା ରହୁଛି। ସେଇ ଜାଗାରେ ସେମାନଙ୍କ ଗାଡ଼ିକୁ ଏମାନେ ଚୋରି କରୁଥିଲେ ଏବଂ ଜଣେ ଯେଉଁ ରହିଛନ୍ତି ଜଣେ କ୍ରେତା, ଯିଏକି ଚୋରା ବାଇକ୍ ବାହାରକୁ ଚାଲାଣ କରନ୍ତି, ବିକ୍ରି କରନ୍ତି, ତାଙ୍କ ପାଖରେ ବିକ୍ରି କରୁଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, OTV।